ବିରୋଧୀ ଦଳର କାମ ସବୁବେଳେ ଭଲ କାମକୁ ବିରୋଧ କରିବା ଏବଂ ସରକାରଙ୍କର ନୀତି ନିୟମ ଯାହା ଅଛି ତାକୁ ସବୁବେଳେ ବିରୋଧ କରିବା ହେଲା ତାଙ୍କ କାମ। ସେ ତାଙ୍କ କାମ କରୁଛନ୍ତି, ସରକାର ସରକାରଙ୍କ କାମ କରୁଛନ୍ତି। ଆମେ ଲୋକଙ୍କ ଠାରୁ ଭୋଟ ନେଇଛୁ, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ ଏବଂ ଲୋକ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, କରୋନା ଭଳି ବିପର୍ଯ୍ୟୟ ଆସିଛି, ଏ ବିପର୍ଯ୍ୟୟକୁ ସରକାର ଯେଉଁଭଳି ଭାବରେ ଦକ୍ଷତାର ସହିତ ମ୍ୟାନେଜ କରିଛନ୍ତି, ଆହୁରି ଯେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ସରକାର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ କାମ କରିବେ ଏବଂ କରୋନା ଯୁଦ୍ଧରେ ନିଶ୍ଚିତ ଭାବରେ ଆମେ ଜିତିବା। ସେମାନେ ବୁଝିବା ଦରକାର, ସେମାନେ ବିରୋଧୀ ଦଳର ନେତା ଯେଉଁମାନେ ଅଛନ୍ତି, ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ସେମାନେ ବୁଝିବା ଦରକାର। ସେମାନେ ବୁଝୁନାହାନ୍ତି, ତାଙ୍କୁ ଆପଣମାନେ ପଚାରନ୍ତୁ ସେମାନେ କାହିଁକି ଏଇ ସମୟରେ ଏଇସବୁ କଥା ବାହାର କରୁଛନ୍ତି। ସେମାନେ ଜଣେଇବାକୁ ଚାହାନ୍ତି ଯେ ଆମେ କଂଗ୍ରେସ ବୋଲି ଗୋଟେ ଦଳ ଆମେ ଅଛୁ। ସେ ଯଦି ଏକଥା ନ କରିବେ, କଂଗ୍ରେସ ବୋଲି ଗୋଟେ ଶବ୍ଦ, କଂଗ୍ରେସ ବୋଲି ଗୋଟେ ଦଳ ଅଛି ବୋଲି ଟିକେ ଲୋକ ଜାଣିପାରିବେ ନାହିଁ, ସେଇଆକୁ ଜଣେଇବା ପାଇଁ ସେ କାମ କରୁଛନ୍ତି।
ତାର ଇମ୍ପାକ୍ଟ ମ୍ୟାଡାମ କ'ଣ ଅଛି? ଇମ୍ପାକ୍ଟ କ'ଣ?
ତାର ଇମ୍ପାକ୍ଟ କିଛି ପଡ଼ିବନି। ଇମ୍ପାକ୍ଟ ଯାହା ଇଲେକ୍ସନରେ ଥିଲା ତାଠୁ ଆହୁରି ଇମ୍ପାକ୍ଟ କମିବ। ଇମ୍ପାକ୍ଟ କିଛି ସାଧାରଣ ଲୋକଙ୍କ ଉପରେ ପଡ଼ିବ।
ମ୍ୟାଡାମ, ଆପଣ ବର୍ତ୍ତମାନ ଲଢ଼େଇରେ ମାନେ ଆପଣ କରୋନା ସାଙ୍ଗରେ ଲଢ଼ିବେ ନା ବିରୋଧୀଙ୍କ ସାଙ୍ଗରେ ଲଢ଼ିବେ, ଏଭଳିଆ ସ୍ଥିତି ସୃଷ୍ଟି?
ଆମେ ସାଧାରଣ ଲୋକଙ୍କୁ କିଭଳି ଭାବରେ କରୋନା ଦାଉରୁ ରକ୍ଷା କରାଯିବ, ସାଧାରଣ ଲୋକଙ୍କର ଜୀବନ ରକ୍ଷା କରାଯିବ, ସରକାର ଯେଉଁ ଯୋଜନା କରିଛନ୍ତି ସେ ଯୋଜନାକୁ ଆମେ କେମିତି କାର୍ଯ୍ୟକାରୀ କରିକି ଲୋକଙ୍କୁ ସୁରକ୍ଷା ଦେବୁ। ଆମେ ତାଙ୍କ ସାଙ୍ଗରେ ଲଢ଼ିବାକୁ ଚାହୁଁନୁ। ସେ ଲଢ଼େଇ ହେବା କରିବାକୁ ଆମ ସାଙ୍ଗରେ ତାଙ୍କର ବଳ ନାହିଁ, ଆମ ସାଙ୍ଗରେ ଲଢ଼ିବା ପାଇଁ ତାଙ୍କର କୌଣସି ସ୍ଥିତି ନାହିଁ। ଆମ ସାଙ୍ଗରେ ସେ ଲଢ଼େଇ କରିବାକୁ, ଆମେ ତାଙ୍କ ସାଙ୍ଗରେ ଲଢ଼େଇ କରୁନୁ। ଆମେ ଲୋକଙ୍କ ସୁରକ୍ଷା ଚାହୁଁଛୁ, ଆମେ ଲୋକଙ୍କ କାମ କରୁଛୁ।
ମ୍ୟାଡାମ, କୁହାଯାଏ ସବୁବେଳେ ମାକୁ ସମ୍ମାନର କଥା। ମାଲକାନଗିରିରେ ଜଣେ ମହିଳାଙ୍କର ବଳାତ୍କାର ସହ ହତ୍ୟା ଉଦ୍ୟମ ହେଇଛି, ତା ସ୍ୱାମୀ ଅଭିଯୋଗ ଆଣୁଛି। ଆଜି ପ୍ରଦୀପ ମାଝୀ, କଂଗ୍ରେସ ନେତା, ପ୍ରେସମିଟ୍ କରି କହିଥିଲେ 33 ଦିନ ହେଇଗଲାଣି, ତ ପୋଷ୍ଟମର୍ଟମ ରିପୋର୍ଟ ଆସୁନି।
ଆସିବ, ପୋଲିସ ଇନକ୍ୱାରି କରୁଛି, ପୋଲିସ ତ ଚାଲିଛି, ଇନକ୍ୱାରି ଚଲେଇଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ତାର ଆସିବ, ନିୟମ ଅନୁସାରେ ଯେତିକି ଦିନ ପରେ ଆସିବା କଥା ଆସିବ। ନା, ସ୍କାମ୍ କୌଣସି ଜାଗାରେ ହେଇନାହିଁ, କୌଣସି ଜାଗାରେ ସ୍କାମ୍ ହେଇନାହିଁ। ବିରୋଧୀ ଦଳ ଏ ଯେଉଁ କଥା ସରକାର କରୁଛନ୍ତି, ଯେହେତୁ ଲୋକପ୍ରିୟ ହେଉଛନ୍ତି ସରକାର, ତେଣୁ ତାକୁ ଭୁଲି ଯାଉଛନ୍ତି, ବିରୋଧୀ ଦଳଙ୍କୁ ଭୁଲି ଯାଉଛନ୍ତି। ତେଣୁ ସେଇ କଥାକୁ ବିରୋଧୀ ଦଳ ଗୋଟେ ଅଛି, କଂଗ୍ରେସ ଗୋଟେ ଦଳ ଅଛି ବୋଲି ମନେ ପକାଇ ଦେବା ପାଇଁ ଲୋକଙ୍କ ପାଖରେ। ନା, କୌଣସି ଦୁର୍ନୀତି ହେଇନି। ହଁ।
ମାନେ ବିଜେପି ବି କହୁଛି ଯେ 500 କୋଟି ଦୁର୍ନୀତି ଇଏ କରୁଛି ସେ।
ବିଜେପି କହିବେ, ସିଏ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ଆମ ସରକାର ବିରୁଦ୍ଧରେ ସେ କହିବେ।
ସ୍ୱାଭାବିକ କଥା ତାଙ୍କର।
ସେ ନିଶ୍ଚିତ ଭାବରେ ସେ ବିରୋଧୀ ଦଳରେ ସେ ଯିଏ ରହିବ, ସରକାରଙ୍କ ନୀତି ନିୟମକୁ ସେ ବିରୋଧ କରିବ।
କିନ୍ତୁ ମ୍ୟାଡାମ, ଆପଣ ଅନୁରୋଧ କରିବେ ଯେ ଏ ସମୟରେ ଆଟଲିଷ୍ଟ ଏ ରାଜନୀତି ନ ହଉ, 2 ମାସ ଯାଉ, 3 ମାସ ଯାଉ, ଅତ ରାଜନୀତି କରିବା ବହୁତ ସମୟ।
ସିଏ ତାଙ୍କର କି ରାଜନୀତି କରୁଛନ୍ତି କରୁନାହାନ୍ତି, ଆମର ଆମ ଦଳ, ଆମ ସରକାର ଲୋକଙ୍କ ପାଇଁ ଯାହା କରିବା କଥା ଆମେ କରୁଛୁ। ଆମେ ସମସ୍ତେ ଲାଗିଛୁ, ଆମେ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ ଆମେ କରିବୁ। ସିଏ ତାଙ୍କ ବିବେକ ବାଧା ଦେଉନି ଏ ସମୟରେ ଏ କଥା କରିବା ପାଇଁ, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆମେ କିନ୍ତୁ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ କାମ କରିବୁ। ସରକାର ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେମାନେ ଆସିବେ, କିଭଳି ଭାବରେ ରହିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ସେମାନେ ଭଲରେ ଯିବା ପାଇଁ ଚାହୁଁଛନ୍ତି, ପରିସ୍ଥିତି ଦେଖିକି ସରକାର ଯାହା ବ୍ୟବସ୍ଥା କରିବେ। ସରକାର ଆଲୋଚନା କରୁଛନ୍ତି ଏବଂ ପରିସ୍ଥିତି ପରିବେଶକୁ ଦେଖିବେ, କରୋନାର ସ୍ଥିତି କ'ଣ ଦେଖିକି ତାପରେ କେଉଁଠି କିଏ ଯିବେ ଆସିବେ ସେ ବ୍ୟବସ୍ଥା କରିବେ। ସେ କଥା ଆଜ୍ଞା ମୁଁ କହିପାରିବିନି, ରଥଯାତ୍ରା ବିଷୟରେ ମୋର କିଛି ବେଶୀ ଧାରଣା ନାହିଁ, ମୁଁ କହିପାରିବିନି।
ସମୟ ପାଖେଇଲାଣି, ହେବା ଦରକାର।
ନା, ମୁଁ ସେ ବିଷୟରେ କିଛି କହିପାରିବିନି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।